ଆମ ଗାଁରେ ମଙ୍ଗଳା ପୂଜା କେତେ ଧୁମଧାମରେ ପାଳନ କରାଯାଏ, ଆପଣଙ୍କୁ ଦେଖଉଛି ରୁହ।
ସୋମବାର ଦିନ ରାତିଠୁ ଗାଁରେ ଛୋଟ ପାଖରୁ ବଡ ପର୍ଯ୍ୟନ୍ତ ସମସ୍ତେ ଆସିକି ପନିପରିବା କାଟନ୍ତି, ସକାଳୁ ପ୍ରସାଦ ବନା ହବ ବୋଲିକି।
ଆଉ ମଝିରେ ମଝିରେ ଆମମାନଙ୍କ ପାଇଁ ଟିଫିନ ବ୍ୟବସ୍ଥା ବି ହୁଏ।
ରାତି ସାରା ସମସ୍ତେ ଅନିଦ୍ରା ହେଇକି ପନିପରିବା କାଟିବା, ତାର ମଜା ହିଁ କିଛି ଅଲଗା।
ପୂଜା ଦିନ ସକାଳୁ ଆମେ 7 ଜଣଙ୍କ ଘରୁ ଚାଉଳ ଆଣିକି ମନ୍ଦିର ପହଞ୍ଚିଗଲା ପରେ ସେ ଚାଉଳକୁ ଠାକୁରଙ୍କ ପାଖରେ ଅର୍ପଣ କରିକି ପୂଜା ସରିଲା ପରେ ମାଙ୍କ ପାଖରେ ଡୋଲା ଲଗେଇବା ଆରମ୍ଭ ହୁଏ।
ହଜାର ହଜାର ଲୋକ ଏଠି ଡୋଲା ଲଗାନ୍ତି। ଆମେ ତ ସକାଳୁ ଶୀଘ୍ର ଡୋଲା ଲଗେଇ ଦେଇଥିଲେ।
କାହିଁକି ନା 10ଟା ପରେ ଯଦି ଡୋଲା ଲଗେଇବେ, ତାହେଲେ ବାବାଲ ଭିଡ ହେଇଯାଇଥାଏ ସେତେବେଳେ।
ଯଦି କେବେ ଆପଣ ଆମ ଗାଁକୁ ମଙ୍ଗଳା ପୂଜାରେ ଡୋଲା ଲଗେଇବାକୁ ଆସନ୍ତି, ତାହେଲେ ଯେତେ ସକାଳୁ ଆସିଯିବେ।
ଜଲ୍ଦି ଆସିଲେ ଡୋଲା ଶୀଘ୍ର ପାଇଯିବେ।
10ଟା ବେଳକୁ ଆମର ପ୍ରସାଦ ସେବନ କାର୍ଯ୍ୟ ଆରମ୍ଭ ହେଇଯାଏ।
ମାଙ୍କ ପ୍ରସାଦ କେତେ ସୁନ୍ଦର ଲାଗେ।
ଆମ ପୂଜାରେ 10,000ରୁ ଅଧିକ ଲୋକ ହୁଅନ୍ତି, ହେଲେ ଜାଗାର ଅଭାବ ହେତୁ ଭିଡ଼ ଟିକେ ଅଧିକ ହେଇଯାଏ।
ଆମ ମଙ୍ଗଳା ପୂଜା ପାଇଁ କେହି ଫଣ୍ଡରୁ ପଇସା ଆସେନି।
ଲୋକମାନେ ଯୋଉ ଦାନ ଦକ୍ଷିଣା ଦିଅନ୍ତି, ସେମାନଙ୍କ ପାଇଁ ହିଁ ପୂଜା ଏତେ ସୁରୁଖୁରୁରେ ଚାଲିଛି।
ଆଉ ହଁ, ଆମ ଗାଁରେ ଦି ରାତି ଯାତ୍ରା ବି ହୁଏ। ଆଜି ବୁଧବାର, ପୂଜାର ଶେଷ ଦିନ। ଯୋଉମାନେ ଭିଡିଓ ଆଜି ଦେଖୁଥିବେ, ରାତିରେ ଯାତ୍ରା ଦେଖିବାକୁ ନିଶ୍ଚୟ ଆସିବେ। ରହିଲି, ଜୟ ଜଗନ୍ନାଥ।